ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମା ସମଲେଇଙ୍କ କୃପାରୁ ବୋଲି ମୋର ଆଶା। ଆଜି ଫେର୍ ଗୋଟେ ନୂଆ ସକାଳେ ମୁଇଁ ନୂଆ ଗୋଟେ ଉର୍ଜା ନେଇକରି ଆପଣମାନଙ୍କ ସାମ୍ନାକେ ଆସିଛେଁ, ଗୋଟେ ନୂଆ ଭିଡ଼ିଓ ନେଇକରି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଷ୍ଟାର୍ଟ କର୍ମା ଚାଲୁନ୍ ଆଜିର ଭିଡ଼ିଓଟା। ଆପଣମାନେ ମୋର୍ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ଆଗକେ ଆଗକେ ଦେଖୁନ୍ କାଣା କାଣା ହଉଛେ, ମୁଇଁ ଆପଣମାନଙ୍କୁ ବତାମି। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋର୍ ଉପରକେ ରହିଥାଉ। ଆଜି ତ ହଉଛେ ଏଇଟା ମୁଇଁ ଏଇଟା ସଣ୍ଡେ ଦିନର ମୋର୍ ଭିଡ଼ିଓଟା କେଭେ ଯାଇପାରବା ଯେ ମୁଇଁ ମାନେ କହି ନାଇଁ ପାରେ। ତ ଏଇଟା ସଣ୍ଡେ ଦିନେ ଆଉ ଟାଇମ୍ ଏଇଟା ହେଇଛେ 8 ବାଜିଛେ। ତ ମୁଇଁ ଇହାଦେ ନିକେ ଏଇଟା ସୁଜିର ଉପମା ଟିକେ ବନାମି ବୋଲିକରି ହେଟା କଢ଼େଇ ବସେଇଛେ। ପହିଲାରୁ ତ ଖାଲି ସୁଜିକେ ଟିକେ ଭାଜିଦେଲି ମୁଇଁ ବିନା ତେଲ୍ କି ଘି ଦେଇକରି। ଆଉ ତାପରେ ନିକେ ହେଟା ଘି ଟିକେ ଆଉ ତେଲ୍ ଟିକେ ଦେଇକରି ଦୁଇଟା ମିକ୍ସ କରିକରି ମୁଇଁ ଜିରା ଟିକେ ପରଝିକରି ହେଟା ପିଆଜ ପୁଜି ଦେଇକରି ସବଜି ଦେଇକରି ଏଟା ମୁଇଁ ନିକେ ସୁଜି ଉପମା ଟିକେ ବନାମି। ଦିନେ ଦିନେ ମନ୍ ନିକେ ଏତେ ଉଦାସ ହେଇଯାଏସି, ଏତେ ଖରାପ ଲାଗ୍ସି ଯେ ନିକେ ମୋର୍ ନିଜର୍ ଲାଗି ନାଇଁ ହେଲେ ବି ଅଲଗା ଲୋକର୍ କାରଣରୁ କିଛି ବି କର୍ବାର୍ ଲାଗି ସେଦିନ ଭଲ୍ ନାଇଁ ହୁଏ, କିଛି କର୍ବାର୍ ଲାଗି ଭଲ୍ ବି ନାଇଁ ଲାଗେ। ତ ଆଜି ବି ହେନ୍ତା ମୋର୍ ମନ୍ଟା ବହୁତ ଉଦାସ ହେଇଯାଇଛେ। ମୁଇଁ ନିକେ କେନ୍ତା ଯେ ଅଲଗା ଲୋକର୍ ଦୁଃଖ ମୁଇଁ ସହି ନାଇଁ ପାରେ। ମତେ ଯେତେ ଦୁଃଖ ହେଲେ ବି ମୁଇଁ କିନି ଏନ୍ତା ହିସାବେ ମୁଇଁ ସହେସି, ମାନେ ଏତେ ବି ଭଗବାନ ମତେ ତାର୍ମାନେ ଅନହନି ଶକ୍ତି ଦେଇଛେ, ମାନେ ଭିତରର ଏତେ ତାକତ ମତେ ଭଗବାନ ଦେଇଛେ ଯେ ନିକେ ମୁଇଁ କେତେ ତାର୍ମାନେ ଜିନିଷ୍ ସହେସି, ହେଲେ ନିକେ କାହା ସାଙ୍ଗେ ମୁଇଁ ସେୟାର ନାଇଁ କରିପାରେ କି କର୍ବାକେ ନାଇଁ ଚାହେଁବି। କାଏଁଥିଲାଗି ବେଲେ ମୋର୍ ଦୁଃଖକେ ମୁଇଁ ନିକେ ଅଲଗା ଲୋକକେ ଜଣାବାକେ ବିଲକୁଲ ବି ନାଇଁ ଚାହେଁ। ଯିଏ ଜାନ୍ବା ମତେ ଦେଖିକରି ପଚରାବା ତ ମୁଇଁ ତା ସାଙ୍ଗେ ସେୟାର କର୍ସି, ନାଇଁ ତ ନିକେ ମୁଇଁ କାହାକେ ବି ଜଣେଇ ନାଇଁ ଦିଏ। କାଏଁଥିଲାଗି ବେଲେ ମୋର୍ ଦୁଃଖର ଭାଗିଦାରୀ ମୁଇଁ କାହାକେ ବି ନାଇଁ କରେ। ଏଇଟା ଗୋଟେ ମୋର୍ ଚଲନ୍ ଏନ୍ତା ଅଛି, କାହାକେ କହେବାକେ ବି ପସନ୍ଦ ନାଇଁ କରେ। ତ ଆପଣମାନଙ୍କ ସାଙ୍ଗେ ମୋର୍ ଭିଡ଼ିଓ ସେୟାର କରିକିରି ମୁଇଁ ଏତେ ଆପଣଙ୍କ ସାଙ୍ଗେ କ୍ଲୋଜ୍ ହେଇଗଲିନ, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଭଲ ପାଇବା ଦଉଛନ୍ ବୋଲିକରି ମୁଇଁ ନିକେ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ୍କେ ସେୟାର କରବାଟା ମୋର୍ ଜରୁରୀ ବୋଲି ମୁଇଁ ଭାବି ନେଇଛେ। ତ ଆଜି ମୁଇଁ ଆପଣଙ୍କୁ ମୋର୍ ତାମାନେ ମୋର୍ ଉଦାସର କାରଣ ବି ଆପଣଙ୍କୁ ବତାମି ମୁଇଁ। ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହୁନ୍, ଏଣ୍ଡ ତକ୍ ଦେଖୁନ୍। ତ ଦେଖୁନ୍, ଏଇଟା ସବଜି ଦେଇ ସାରିଲିନ ଆଉ ମୁଇଁ ନିକେ କଞ୍ଚା ମିର୍ଚାକେ ହେଟା ମାନେ ପଚିଲା ବେଲେ ନାଇଁ ଦେଇ ଫୁଟ୍ସି ବୋଲିକି ଦିହିକେ ଚିଚିରି ଯାଏସି ବି କିନି। ତ ସେଥିର୍ଲାଗି ମୁଇଁ ହେଟା ନିକେ ସବଜି ସରିଲା ପରେ ଦେଇଦେଲି। ହେଟା ଝୁନଗା, ଆଲୁ ଆର୍ ଗାଜର ଆର୍ ଟମାଟୋ ଆର୍ ପିଆଜ, ତାପରେ ନୁନ୍ ହଳଦୀ ସବୁ ଦେଇକରି ମୁଇଁ ହେଟା ଦେଇ ସାରିଲିନ। ମେସିଙ୍ଗା ପତର୍ ନିକେ ମୁଇଁ ହେଟା ମାନେ ପିଆଜ ପଜିଲା ବେଲେ ଏକା ଦେଇଦେଲି। କାଏଁଥିଲାଗି ବେଲେ ମୋର୍ ପାଖେ ଶୁଖାଟା ଥିଲା, କଞ୍ଚାଟା ନାଇଁ ଥାଇ। ତ କଞ୍ଚାଟା ତେଲ୍ ଥି ଦେଲେ ଠିକ୍ ହେସି, ଆଉ ଶୁଖାଟା ତେଲ୍ ଥି ଦେଲେ ଟିକେ ପୁଡ଼ି ଯାଏସି। ହେଥିର୍ଲାଗି ମୁଇଁ ନିକେ ପିଆଜ ଭାଜିଲା ବେଲେ ଏଟା ମୁଇଁ ଦେଇଦେଲି ଶୁଖାଟାକେ ବେଲେ କିନି ପିଆଜ ସାଙ୍ଗେ ଟିକେ ଭାଜିକରି ଲାଲ୍ ହେଇଯାଏସି, ତ ବଢ଼ିଆ ହେସି। ଆଉ ତାପରେ ଏଟା ମୁଇଁ ନିକେ ଚିନି 2 ଚାମଚ ଦେଲି। ଆମର୍ ମାନେ କାଣା ହେସି କି ସାଧା ଖାଲି ନୁନ୍ ଦେଲାଟା ଟିକେ ପ୍ରିନ୍ସି ପସନ୍ଦ ନାଇଁ କରେ, ତ ଚିନି 2 ଚାମଚ ଦେଇନେସି। ଆଉ ତାପରେ କର୍ସି ନିକେ ବଢ଼ିଆ ଲାଗ୍ସି, ତାହାକେ ପସନ୍ଦ ଲାଗ୍ସି, ତ ମୁଇଁ ତାର୍ ଲାଗି ଏନ୍ତା କରି ବନାସି, ଆମେ ବି ଖାଇନେସୁଁ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ନିଶ୍ଚୟ ବନେଇକରି ଦିନେ ଖାଇବେ। ତାପରେ ନିକେ ହେଟା ମୁଇଁ ପାଏନ୍ ଦେଲି, ପାଏନ୍ ଫୁଟିଗଲା ନିକେ ତାପରେ ସୁଜିକେ ଦେଇଦେମି ହେଟା। ଆଉ ମୁଇଁ ଏଠି ମୁଗଫଲି ମୁଗଫଲା ବି ଲଗାସି, କିନ୍ତୁ ଆଜି ନି ଲଗେଇନ, ଚନା ମୁଗଫଲି ଲଗାଲେ ଭଲ୍ ଲାଗ୍ସି। ତ ଦେଖୁନ୍, ହେଟା ମୁଇଁ କମ୍ ପାନି ହେଲା ବେଲେ ଆଉ ଟିକେ ପାଏନ୍ ଫେର୍ ଏଡ଼୍ କରୁଛେଁ, ଆର୍ ଏନ୍ତା କରି ମୁଇଁ ଉପମା ବନାସି। ଆଉ ସେ ସସ୍ ସୁସା ବି ଦେସି, ଭଲ୍ ଲାଗ୍ସି ସସ୍ ଦେଲେ ବି। ତ ଆଜି ମୋର୍ ପାଖେ ସବୁ ଆଭେଲେବୁଲ୍ ନାଇନ ବୋଲି ଆଜି ମୁଇଁ ସାଦା ସିମ୍ପଲ୍ ଲେଖା ବନେଇ ଦଉଛେଁ, ବେଶୀ କିଛି ତାମଝାମ ନାଇଁ କରି। କେତେ ସବୁବେଲେ ଭଲ୍ ଭଲ୍ କରି ବନେଇ ଖାଉଛୁ, ଦିନେ ଦିନେ ମତେ କଧରା ବି ଲାଗ୍ସି। ଆଉ ଦିନେ ଦିନେ ମନ୍ ଏନ୍ତା ଲାଗ୍ସି ଯେ କିନି କିଛି କରିକରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଇହାଦେ ମୋର୍ ମୁଡ଼୍ ଉପରେ ନିକେ ବହୁତ୍ ଚିନ୍ତା ପୁରା ରହିଯାଇଛେ। କାଏଁଥିଲାଗି ବେଲେ ନିକେ ଦେଖୁନ୍, ମୁଇଁ ଆପଣଙ୍କୁ ଆଗରୁ ଭିଡ଼ିଓ ବି ସେୟାର କରିଥିଲି, ଯଦି ଯେନ୍ମାନେ ନାଇଁ ଦେଖିବି ନିକେ ଆଗ୍କେ ଯାଇକରି ଦେଖିବି ମୋର୍ ଆଗର୍ ଭିଡ଼ିଓ ମାନେ। କରୋନା ମାନେ 2 ନମ୍ବର ଲହରୀ ଯେନ୍ କରୋନା ଥିଲା, ସେଥିରେ ମୋର୍ ମାଁର ଡେଥ୍ ହେଇଥିଲା କରୋନାରେ। ତ ସେତ୍କି ଦିନୁ ମୁଇଁ ନିକେ ବହୁତ ଚିନ୍ତାରେ ମାନେ ରହିଯାଉଛେଁ। କାଏଁଥିଲାଗି ବେଲେ ମା' ଥିଲା ଯେ ମୁଇଁ ନିକେ ପୁରା ଅଚିନ୍ତା ରହୁଥିଲି, କୌଣସି ଚିନ୍ତା ମୋର୍ ମୁଣ୍ଡ ଉପରେ ନାଇଁ ଥାଇ। ଆଉ ଇହାଦେ ନିକେ ବହୁତ ଅପସେଟ୍ ମୁଇଁ ରହୁଛେଁ। ତ ଦେଖୁନ୍, ଏଇଟା ଆଜି ଅପସେଟ୍ ଅଛେଁ ବୋଲିକିରି ଆଜ୍ଞା ହେଟା ଚାହା ମତେ ବନେଇକରି ହେଟା ଦେଇଛନ୍ ନିଜେ, ମୁଇଁ କିଛି ନି କରୁଥାଇ ସକାଲୁ ବୋଲିକରି ନିକେ। ବେଲେ ହେଟା ଛୁଆମାନେ କିନି ସାଇଡ଼୍ରେ ଅଛନ୍ ଆର୍ ହସୁଛନ୍, ହେଟା କେତେ ସେବା କରୁଛନ୍ ମା'ଟା ବାପା ବୋଲିକରି। ବେଲେ ଛୁଆଙ୍କର କଥା ଯେତେ ମନ ଦଉଥିଲେ ବି ହସି ନେବେ ପୁରା, ହେନ୍ତା କରସନ୍। ଆଉ ତାପରେ ନିକେ ହେଟା ମୁଇଁ ଫେର୍ ଗାଧେଇ ଗୁଧା କରି ଫେର୍ ଇହାନି ରନ୍ଧା ବଢ଼ା କର୍ମି। ତ କାଣା କାଣା ରାନ୍ଧ୍ମି ଯେ ବି ଆପଣଙ୍କୁ ଦେଖାମି ହେଟା। ତ ନିକେ ଏତେ ଚିନ୍ତା ଘାରି ରହିଛେ ମତେ ଯେ କାଣା କରବି ମୁଇଁ। ମୋର୍ ବହେନ୍ ମାନେ ଯେନ୍ ଅଛନ୍, ଭାଇ ବହେନ୍ ମାନେ ନିକେ, ମୁଇଁ ତାକର୍ ଆଖିରେ ତ ମୁଇଁ ଆଗରୁ ବି ତାହାକୁ ଏତେ ଭଲ୍ ପାଏସିଁ, ତାକର୍ ଆଖିରେ ମୁଇଁ ଲୁହ କେବେ ବି ଦେଖି ନାଇଁ ପାରେ। ସେମାନେ ମତେ ଯାହା ଭାବୁଛନ୍, ମୁଇଁ ତାକର୍ ମନ୍ ଭିତର୍ କଥା ତ ଜାନି ନାଇଁ ପାରେ, କିନ୍ତୁ ହେନ୍ତା ତ କେବେ କିଛି ମାନେ।
ଖରାପ ବ୍ୟବହାର ନାଇଁ ଦେଖାବା, କିନ୍ତୁ ମୁଇଁ ତାକର୍ ଲାଗି ନିକେ ବହୁତ ଚିନ୍ତାରେ ରହୁଛେଁ ଆର୍ ରହେସିଁ ବି। ତାକର୍ ଆଖିର୍ ଲୁହ ଟିକେ ବି ମୁଇଁ ଦେଖି ନାଇଁ ପାରେ। ତାକର୍ ମନ୍ ଯେନେ ଦୁଃଖ ହେସି, ସେଦିନେ ମୁଇଁ ବି ଇଆଡ଼େ ନିକେ ଜାନିଯିମି ବେଲେ ମୋର୍ ମନ୍ ବହୁତ ଅପସେଟ୍ ହେଇଯାଏସି, କିଛି କର୍ବାର୍ ବି ମତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଟା ପଣସ ମୁଇଁ କାଟୁଛେଁ ଇହାଦେ, ଆରୁ ପଣସ ରାନ୍ଧ୍ମି। କାଲିରଟା ବାକି ବଞ୍ଚିଥିଲା ଯେ ନିକେ ଆଜ୍ଞା ପ୍ରିନ୍ସ ଏଟା ବିହା କରି ଯିବେ ବେଲେ ଘରେ ନି ଖନ୍ ବେଲେ ନିକେ ମୋର୍ ଏକ୍ଲା ଲାଗି ମୁଇଁ ହେଟା ତୁନ୍ ଟିକେ ରାନ୍ଧି ନେସି ବଏଲି। ଆର୍ କାଲିର ପଣସ ଟିକେ ଥିଲା ଯେ ନିକେ ହେଟା ମୁଇଁ ରାନ୍ଧ୍ମି ବୋଲିକି ହେଟା କାଟୁଛେଁ। ଆର୍ କାଟ୍ଲା ବେଲେ ନିକେ ପଣସରେ ଏତେ ଅଠା ବାହାର୍ସି, ହେଟା ପନଖିରେ ଟିକେ ଆର୍ ହାତେ ଟିକେ ତେଲ୍ ଦେଇକରି ହେଟା ମୁଇଁ କାଟୁଛେଁ। ମନିଟାରୀ ଯଦି ମୁଇଁ ହେଲ୍ପ କରି ନି ପାର୍ଲେ ବି କାହାକେ ନିକେ ମୁଇଁ ଫିଜିକାଲି ବହୁତ ହେଲ୍ପ କର୍ସି। କେନ୍ ଜାଗାରେ କେନ୍ତା ହିସାବେ କାହାକେ ମୁଇଁ କାଣା କହିକରି ମାନେ ସେ ଜିନିଷ୍ଟା ହ୍ୟାଣ୍ଡେଲ୍ କର୍ସି ଯେ ମୋର୍ ଲାଗି କେନ୍ ଜିନିଷ୍ଟେ ହେସି ସୁବିଧା, ସେଟା ଯଦି ଭାବ୍ଲା ଲୋକ୍ ଭାବି ପାର୍ବା, ନି ଭାବ୍ଲା ଲୋକ୍ ତ କେଭେ ବି ଭାବି ନାଇଁ ପାରେ। କାଏଁଥିଲାଗି ବେଲେ ଆଜିକାଲି ଦୁନିଆରେ ଖାଲି ପଇସା ହିଁ ସବୁ କିଛି। ଆଉ ପଇସା ଜାନେ ଥିସି ପରର୍ ଲୋକ୍ ବି କେ ବି ଲୋକ୍ ଆବରି ହେସନ୍, ଆର୍ ଜାନେ ପଇସା ନାଇଁ ଥାଏ ନିକେ ନିଜର୍ ଲୋକ୍କେ ବି ଲୋକ୍ ମାନେ ଛଡ଼େଇ ହେସନ୍, ନିଜର୍ ଲୋକର୍ନୁ ବି ଛଡ଼େଇ ହେସନ୍। ଆଉ ଦୁନିଆ ହିଁ ହେନ୍ତା, କାହାକେ ଦୋଷ୍ ଦେଲେ ବି ମାନେ ଠିକ୍ ନୁହେଁସି। ଦୁନିଆ ଯେନ୍ତା କରୁଛେ ହେନ୍ତା ହଉଛେ। ଆଜିକାଲି ପଇସାର୍ ଜମାନା ଏ, ଆର୍ ଯାର୍ ପାଖେ ପଇସା ଅଛେ ସେ ହିଁ ବଡ଼୍ ଲୋକ୍ ଏ, ତାର୍ କଥା ହିଁ ରାଇଟ୍ ଏ, ଯେତେ ଭୁଲ୍ କହୁଥିଲେ ବି। ଆଉ ଯେ ମାନେ କିଛି ଖର୍ଚ୍ଚା କରି ନାଇଁ ପାରେ ତାର୍ କଥା ସବୁବେଲେ ମାନେ ଭୁଲ୍ ଦିଶ୍ସି ଆର୍ ଲୋକ୍କେ ଭୁଲ୍ ଲାଗ୍ସି। ତ ହେନ୍ତା କାଁ କର୍ମା ଆରୁ, ସବୁ ତ ଇହାଦେ ଦୁନିଆର୍ ରୀତି ଏ ହେଟା, ପଇସା ହିଁ ସବୁ କିଛି। ସମସ୍ତଙ୍କର୍ କଥା ଦୁନିଆର୍ କଥା ଏ, ପଇସା ଇହାଦେ ବଡ଼୍ ଏ, ଆର୍ କିଛି ବି ବଡ଼୍ ନେଇସି। ତ ଯେନ୍ମାନେ ଭାବସନ୍ ଭାବି ପାର୍ସନ୍, ଯେନ୍ମାନେ ନି ଭାବନ୍ ଭାବି ନି ପାରନ୍, କାହାକେ ବୋଲି କାଣା କହେମା। ତ ଇହାନେ ମୁଇଁ ତ ବଡ଼୍ ହେଇକରି ଅଛେ, ମୋର୍ ପରିବାର୍ ଲାଗି ମୋର୍ ଭାଇ ଭଉଣୀ ଲାଗି ମୋର୍ ଚିନ୍ତାଧାରା ଅଛେ। ଆଉ ମୋର୍ ମା' ଥିଲା ଯେ ମୁଇଁ ବହୁତ ଅଚିନ୍ତା ପୁରା ରହୁଥିଲି, ମୁଇଁ କିଛି ବି ଚିନ୍ତା ନାଇଁ କରୁଥି। ବିହା ହେଇକରି ଆସିଥିଲି ବି ଆର୍ ନିକେ ମୋର୍ ମା'ର୍ ହାତ୍ଟା ମୋର୍ ମୁଡ଼୍ ଉପରେ ଅଛେ ବୋଲିକରି ମୁଇଁ କେତେବେଲେ ବି ଚିନ୍ତା ନାଇଁ କରୁଥି। ଆରାମସେ ପୁରା ଦିନ କାଟୁଥିଲି। ଯେ ଜାଣା କହିଲେ ବି ମୁଇଁ ନିକେ ମାନେ ଧରୁ ଏଖା ନାଇଁ ଥାଇ। ବେଲେ ମୋର୍ ମା'ର ଦମ୍ ଏତେ ଥିଲା ଯେ ମୋର୍ ଲାଗି ନିକେ ନାଇଁ କହ। ଆପଣଙ୍କର୍ ସାଙ୍ଗେ ଫେର୍ ଦିନେ କେଭେ ସେୟାର୍ କର୍ମି ମୁଇଁ, ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଥାନ୍। ତ ହେନ୍ତା ଆଉ ଜିନ୍ଦଗିରେ ନିକେ ମା'ର ଜାଗା କେହି ବି ତାର୍ମାନେ ନେଇ ନି ପାରେ। ମା' ଯେତ୍କି ଛୁଆକେ ଭଲ୍ ପାଏସି କିଏ ବି ଭଲ୍ ନାଇଁ ପାରେ, ଭଲ୍ ପାଇ ନାଇଁ ପାରେ। ମା' ବିନା ସ୍ୱାର୍ଥରେ ଭଲ୍ ପାଏସି। ହେଲେ ଅଲଗା ବାକି ଲୋକମାନେ ତାକର୍ ଲାଗି କିଛି କର୍ବ ବୋଲେ ସେମାନେ ତମ୍କୁ ଭଲ୍ ବଲ୍ବେ କି ଭଲ୍ ପାଏବେ, କିନ୍ତୁ ମା'ର ପ୍ୟାର୍ଟା ପୁରା ନିସ୍ୱାର୍ଥପର, ବିନା ସ୍ୱାର୍ଥରେ ସେ ଭଲ୍ ପାଏସି ତାର୍ ଛୁଆକେ। ଆଜି ମୁଇଁ ମୋର୍ ମା'କେ ହରେଇକରି ମୁଇଁ ଜାନିପାରୁଛେଁ ମୁଇଁ ଯେନ୍ ପରିସ୍ଥିତିରେ ଅଛେଁ। ଇହାଦେ ମୋର୍ ମା' ଥିଲେ ମୁଇଁ ବିଲକୁଲ୍ ବି ଚିନ୍ତା ନାଇଁ କରତି। ସବୁ ପରିସ୍ଥିତିକେ ନିକେ ପୁରା ମାନେ ଯେନ୍ତା ହ୍ୟାଣ୍ଡେଲ୍ କରୁଥିଲି ହେନ୍ତା ହ୍ୟାଣ୍ଡେଲ୍ କରୁଥିତି, କିନ୍ତୁ ଇହାଦେ ପୁରା ହତାଶ ହେଇଯାଏସି ମୁଇଁ ସବୁଆଡ଼ୁ ଭାବିକରି। ତ କିଛି କଥା ନାଇଁ, ଉପରବାଲା ସବୁବେଲେ ସାଥରେ ଅଛେ, ସବୁବେଲେ ତାର୍ ଭରସା ବିଶ୍ୱାସ ତାର୍ ଉପରେ ମୋର୍ ଅଛେ। ଆଉ ଭଗବାନ ଦେଖୁନ୍ ବି ମୋର୍ ଉପରେ କେନ୍ତା ମାନେ ଖେଲ୍ ଖେଲ୍ସି ଯେ ଭଗବାନ ମତେ ଦୁହି କୁଲେ ବଡ଼୍ କରିନେଇଛେ। କି ଗୁଟେ କଲେ କେନ ବହ ବଡ଼ଟା ହେସି କି ଝି ବଡ଼ଟା ହେସି, କାଣା ଭାବିକରି ମତେ ଦୁହି କୁଲେ ମାନେ ବଡ଼୍ କରିନେଇଛେ। ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛି। ଭଗବାନ ମୋର୍ ନେ କିଛି ଗୋଟେ ତ ଦେଖିଥିବା ବୋଲିକରି ମୁଇଁ ନିକେ ଭଗବାନକେ ବହୁତ ଧନ୍ୟବାଦ ଦେସି। ଆର୍ ବଡ଼୍ ହେଇକରି ମୁଇଁ ବହୁତ ଖୁସିରେ ଅଛେଁ। ବୋଧେ ସାନ୍ ଥିଲେ ହେତ୍କି ଖୁସ୍ ନାଇଁ ହେଇଥିତି। ହଁ, ବଡ଼୍ ହେଇକରି ବହୁତ ଜିମ୍ମେଦାରୀ ରହେସି, ସେଟା ବି ନିଭାବାକେ ପଡ଼୍ସି। ତ ମୁଇଁ ମନିଲି ନି ଲିଭେଇ ପାର୍ଲେ ବି, ନିଭେଇ ପାର୍ଲେ ବି ନିକେ ଫିଜିକାଲି ହେଲେ ବି ମୁଇଁ ସମସ୍ତଙ୍କର୍ ହେଲ୍ପ କରବାର୍ ବହୁତ ଚାହେଁସି। ଯେ ବୁଝିପାରୁ କି ନି ବୁଝିପାରୁ, ହେଟା ତ ମୁଇଁ କାହାର୍ ମନ୍ ଭିତରେ କଥା କହି ବି ନାଇଁ ପାରେ। ତ ଏଇ ସବୁ ମୋର୍ ଅସୁବିଧା ଚିନ୍ତାଧାରା ଉପରେ ଯଦି ମୋର୍ ହଜବେଣ୍ଡଟା ମୋତେ ସପୋର୍ଟ ନାଇଁ କରତି ତ ମୁଇଁ ତ ଆଉ ଭାଙ୍ଗି ପଡ଼ତି। ମୁଇଁ ଖାଲି ଭିଡ଼ିଓ ବନାବାର୍ ଲାଗି ଆପଣମାନଙ୍କୁ ମୋର୍ ହଜବେଣ୍ଡର ସପୋର୍ଟ ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରେ। ସତ୍ କଥା କହିବାକୁ ଗଲେ ସମସ୍ତେ ଜାଣିଛନ୍ ମୋର୍ ହଜବେଣ୍ଡ ମୋତେ କେତେ ସପୋର୍ଟ କରସନ୍। ଆର୍ ମୁଇଁ ଟିକେ ବି ଦୁଃଖେ ରହିଲେ କିନି ମୋର୍ ବହୁତ ହେଲ୍ପ କରସନ୍। ଟିକେ ମୋତେ ଭଲ୍ ନାଇଁ ଲାଗଲେ ବି ମୋତେ ବହୁତ ହେଲ୍ପ କରସନ୍। ତ ଯେତେ ଦୁଃଖ ମାନେ ଜଞ୍ଜାଳରେ ଥିଲେ ବି ନିକେ ତାଙ୍କର୍ ସପୋର୍ଟଟା ଏକା ମୋତେ ବହୁତ ସାହସ ଦେସି, ବହୁତ ଶକ୍ତି ଦେସି ଯେ ମୁଇଁ ସବୁ ଜିନିଷ୍କେ ହ୍ୟାଣ୍ଡେଲ୍ କରିପାର୍ସି ତାକର୍ ଲାଗି ବୋଲିକରି। ସେ ମୋର୍ ସାଙ୍ଗେ ସବୁବେଲେ ମୋର୍ ହସ ଖୁସିରେ ସବୁବେଲେ ସେ ମୋର୍ ସପୋର୍ଟ କରସନ୍, ମୋର୍ ଦୁଃଖରେ ସୁଖରେ ସବୁବେଲେ ସପୋର୍ଟ କରସନ୍। ହଁ, ମୋତେ କେତେବେଲେ ମାନେ ଧନ ସମ୍ପତ୍ତିର ମାନେ କିଛି ଦେଇ ନାଇଁ ପାର୍ଲେ ବି ନିକେ ମୋତେ ଯେତ୍କି ତାକର୍ ମାନେ ସପୋର୍ଟ ଅଛେ, ସବୁ କିଛି ମୋର୍ ଉପରକେ ତାକର୍ ଅଛି। ତ ସେଥିର୍ଲାଗି ମୁଇଁ ଜିନ୍ଦଗି ଜିଇଁସି ତାକର୍ ଲାଗି ବୋଲିକରି ଆର୍ ଖୁସିରେ ଜିଇଁସି। ତ ଦେଖୁନ୍, ହେଟା ଆଜ୍ଞା ପ୍ରିନ୍ସି ନାଇଁ ଖାନ୍ ବୋଲିକରି ମୁଇଁ ନିକେ ହେଟା ଫ୍ରିଜ୍ର ଭାତ୍କେ ଷ୍ଟୋର୍ କଲାଟା ହେଟାକେ ମୁଇଁ ଫୁଟଉଛେ। ତ ତରକାରୀ ବି ନିକେ ଆଜି ମୁଇଁ ସିଟି ମାରିନି ପ୍ରେସର୍ରେ, ଆଉ ବେଶୀ କିଛି କରି କରି ମୁଇଁ ହେନ୍ତା ନି ରାନ୍ଧି, ଆଉ ଯେନ୍ତା ହେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ମୁଇଁ ରାନ୍ଧି ରୁନ୍ଧା ଦେଲି ହେନ୍ତା କରି। ଆରୁ ଯେନ୍ ଦିନ ମନ୍ ଖୁସ୍ ଥିସି ଭଲ୍ କରି ରାନ୍ଧି ବାଢ଼ି ଖାଇବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ ଦିନ ମନ୍ ଖୁସ୍ ନି ଥାଏ ସେଦିନ ଖାଇବାକେ ବିଲକୁଲ ବି ଭଲ୍ ନି ଲାଗେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ ମୁଇଁ। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ କରିବେ।